ନଗରୀ ହେଉଛି ବୃନ୍ଦାବନ, ଆଉ ବୃନ୍ଦାବନରେ ରହିଛି ନିଧିବନ, ଯେଉଁଠି ପ୍ରଭୁ ଶ୍ରୀକୃଷ୍ଣ ଆଉ ମା ରାଧାଙ୍କର ଆଗମନ ହୋଇଥାଏ। ରାଧାକୃଷ୍ଣ ଏଠାରେ ଜୀବନ୍ତ ପ୍ରତୀୟମାନ ହୋଇଥାନ୍ତି। ଏହି ପରିସରରେ ଥିବା ରଙ୍ଗମହଲରେ ବିଶ୍ରାମ ନେଇଥାନ୍ତି ରାଧାକୃଷ୍ଣ। ଏହି ରଙ୍ଗମହଲରେ ସେମାନଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥାଏ। ତେବେ ନିଧିବନରେ ଥିବା ରଙ୍ଗମହଲ ନିକଟରେ ଏକ ଗୁମ୍ଫା ରହିଛି। ନିଧିବନ ଯେମିତି ରହସ୍ୟମୟ, ତାଠୁ ଆହୁରି ରହସ୍ୟମୟ ହେଉଛି ରଙ୍ଗମହଲ ତଳେ ଥିବା ଏହି ଗୁମ୍ଫା। ପୂଜା କରୁଥିବା ପଣ୍ଡିତଙ୍କ କହିବା ଅନୁସାରେ ରଙ୍ଗମହଲ ତଳେ ଏହି ରହସ୍ୟମୟ ଗୁମ୍ଫାଟି ରହିଛି। ମଙ୍ଗଳ ଆଳତୀ ସମୟରେ ଏହି ଗୁମ୍ଫାରୁ ରହସ୍ୟମୟ ଶବ୍ଦ ଶୁଣିବାକୁ ମିଳିଥିଲା, ଆଉ ସେହି ଶବ୍ଦ ଅନୁସରଣ କରି ସଠିକ୍ ସ୍ଥାନରେ ପୂଜାରୀ ଜଣକ ପହଞ୍ଚି ଯାଇଥିଲେ। ଆଉ ସେଠାରେ ଜଣେ ସାଧୁଙ୍କୁ ପ୍ରଣାମ କରୁଥିବା ଅବସ୍ଥାରେ ଦେଖିଥିଲେ। ସ୍ଥାନୀୟ ଲୋକେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ସହିତ ସାଧୁଙ୍କୁ ଗୁମ୍ଫା ଭିତରୁ ବାହାରକୁ ଅଣାଯାଇଥିଲା, ଯିଏକି କିଛି କହିବା ଅବସ୍ଥାରେ ନଥିଲେ। କିନ୍ତୁ ତାଙ୍କ ପରିସ୍ଥିତିରୁ ଜଣାପଡ଼ୁଥିଲା ଯେ ସାଧୁ ଜଣକ ସ୍ୱୟଂ ରାଧାକୃଷ୍ଣଙ୍କୁ ଦର୍ଶନ କରିଥିଲେ। ସ୍ୱୟଂ ଭଗବାନଙ୍କୁ ଦର୍ଶନ କରିବା ପରେ ସେ ଅବାକ ହୋଇଯାଇଥିଲେ। ଦୀର୍ଘ ଦିନ ପରେ ସୁସ୍ଥ ହୋଇ ପ୍ରଭୁଙ୍କ ଲୀଳା ଆଉ ଉପସ୍ଥିତି ବଖାଣିଥିଲେ ଏହି ସାଧୁ ଜଣକ। ଆଉ ପ୍ରଭୁଙ୍କ ସାକ୍ଷାତ ଦର୍ଶନ ପାଇବା ସହିତ ସ୍ୱୟଂ ରାଧାକୃଷ୍ଣ ସେଠାରେ ସବୁବେଳେ ବିରାଜମାନ ବୋଲି ସେ ପ୍ରମାଣିତ କରିଥିଲେ। ଆଉ ସେବେଠାରୁ ସେ ରହସ୍ୟମୟ ଗୁମ୍ଫା ନେଇ ଲୋକଙ୍କ ମନରେ ଏବେ ବି ଦୃଢ଼ ବିଶ୍ୱାସ। ସେ ରହସ୍ୟମୟ ଗୁମ୍ଫାରେ ବି ସେଇ ପରମାତ୍ମାଙ୍କର ବାସସ୍ଥଳୀ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।